ସାଙ୍ଗମାନେ, ଏବେ ଆସି ଆମ ବ୍ୟାଚ୍ ଫିଷ୍ଟରେ ତ ଆମେ ପହଞ୍ଚି ଗଲାଣୁ।
କି ମୁଁ ବହୁତ ରିଗ୍ରେଟ୍ କରୁଛି କି ମୁଁ ମୋ ସ୍କୁଲ ଲାଇଫଟା ଏନ୍ଜୟ କରିନି, ବିଲକୁଲ ବି ଏନ୍ଜୟ କରିନି। ଆଉ ଏବେ
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମର ପିଲା ସବୁ ତାଙ୍କ ମେମୋରି କହୁଥିଲେ, କିଏ କେମିତି ଏବେ ଅଛନ୍ତି।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ। ଆଉ ଆପଣମାନେ ତ ପୁରା ଗେଟଅପ୍ରେ ଦେଖିପାରୁଥିବେ ମୁଁ ଏବେ କୁଆଡ଼େ ଗୋଟେ ବାହାରିଛି। ଆଉ ମୁଁ ଯାଉଛି ଆଜି ଆମର ବ୍ୟାଚ୍ ଫିଷ୍ଟ ଟିକେ, ଆମର 10th batch feast ଟିକେ, ସେଇଟା ଆମର ଜାହାନିଆରେ ହେଉଛି। ତ ଚାଲନ୍ତୁ, ବହୁତ ଦିନ ପରେ ସବୁ ପୁରୁଣା ସାଙ୍ଗସାଥି ଆଜି ଦେଖାଦେଖି ହେବା। ତ କେମିତି କ'ଣ ସେଠି ସେମାନେ ପ୍ରୋଗ୍ରାମ୍ କରୁଛନ୍ତି ସେଇଟା ବି ଦେଖିବା ଆଉ ବହୁତ ସାରା ମସ୍ତି କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କେମିତି କ'ଣ ଆମର ଆଜି ବ୍ୟାଚ୍ ଫିଷ୍ଟଟା ହେଉଛି ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ତ ଚାଲନ୍ତୁ ଏବେ ବାହାରି ଯିବା।
ତ ସାଙ୍ଗମାନେ, ଆମେ ଏବେ ଘରୁ ଆସିବା ପରେ ବାଟରେ ଟିକେ ଅଟକିଛୁ। ମୁଁ କହିଲି ଟିକେ ଫୋନ୍ ବାହାର କରି ଟିକେ ସୁଟ୍ କରିବା। ତ ପିଲା ଅଲରେଡ଼ି ଆଗ ଆମର ସବୁ ଆଗୁଆ ପଳେଇଲେଣି। ତ ଆମେ ଚାଲନ୍ତୁ ଯାଇକିରି ପହଞ୍ଚିବା। ସାଙ୍ଗମାନେ, ଏବେ ଆସି ଆମ ବ୍ୟାଚ୍ ଫିଷ୍ଟରେ ତ ଆମେ ପହଞ୍ଚି ଗଲାଣୁ। ଆଉ ଆମର ସବୁ ପୁରୁଣା ସାଙ୍ଗସାଥି ଆଜି ବହୁତ ସାରା ଦେଖା ହେଇଗଲା ଆମର ସମସ୍ତ ସାଙ୍ଗସାଥି। ଇଏ କ'ଣ ତମେ ଦି ଜଣ?
ଆମେ ଦୁଇ ଜଣ ବଉଳ।
ଆଚ୍ଛା, ତ ସବୁ ପିଲା ଆମର ଏଠି ଏବେ ବସିଛନ୍ତି। ତ ଏମିତି ସବୁ ଏବେ ଗୋ ଗା ଚାଲିଛି। ଆମର ଷ୍ଟାର୍ଟର ଆଇଟମ୍ ବି ସବୁ ରେଡ଼ି ହେଇଗଲାଣି, ଯୋଉ ଚିକେନ ପକୋଡ଼ା ଫକୋଡ଼ା ସବୁ ହେଇଛି। ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ବହୁତ ସାରା ଆଜି ଭିଡ଼ିଓରେ ମଜାମସ୍ତି ହେବ। ଆପଣମାନେ ବି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କେହି ବି ସ୍କିପ୍ କରନ୍ତୁ। ତ ଆମର ଭେଜ୍ରେ ହେଇଛି ପନିର ପକୋଡ଼ା ହେଇଛି। ଆଉ ଇଏ କ'ଣ ସବୁ ଖାଲି ଖାଲି ରଖିଦେଇଛନ୍ତି, ଏଠି କ'ଣ ଥୋଇବେ ଜାଣିପାରୁନାହାନ୍ତି। ଆଉ ଇଏ ଚିକେନ ପକୋଡ଼ା, ଆଉ ଇଏ ଚିଙ୍ଗୁଡ଼ି, ଆଉ ଇଏ ଚିଙ୍ଗୁଡ଼ି, ଆଉ ଚିକେନ ପକୋଡ଼ା ହେଲା। ଏଠି ଏବେ ଆମର ସବୁ ରୋଷେଇ ବାସ ଚାଲିଛି, ଚିକେନ ପକୋଡ଼ା ଛଣା ହେଉଛି, ସବୁ ଷ୍ଟାର୍ଟର ଆଇଟମ୍ ବାହାରୁଛି। ଆଉ ପିଲାମାନେ ସବୁ ଆମର ଏଠି ଏମିତି ବସିଛନ୍ତି। ଏଇଟା ମସରୁମ୍। ଆଉ ଏଠି କ'ଣ ହୁଏ? ଏଠି କ'ଣ ଛାଡ଼ି ସାଧା।
ଏଇଟା ଭାତ। ସାଧା ଏଇଟା।
ରଖ ରଖ, ଜିନିଷକୁ ଫୁଲ ଫୁଲ କରି ରଖ।
ପିଲା ଏବେ କେତେ ଜଣ ଅଛୁ ଆମେ? ଟୋଟାଲ କେତେ ଅଛୁ? 30। ତମେ ଭିଡ଼ି ପାରିଲନି। ଗୋଟେ ରିକ୍ୱେଷ୍ଟ ଭାଇନା, ଫୋନଟା ଟିକେ ସୁଇଚ୍ ଅଫ୍ କରିବେ। ଆପଣ ବୋଧେ ମାନୁଫ୍ୟାକ୍ଚରିଂ କରନ୍ତି ନା କନଷ୍ଟ୍ରକ୍ସନ କରନ୍ତି? ଯାହା କହିବେ ମାଇକ୍ରେ କହିବେ ଆଜି। ନାଇଁ, କୁହନ୍ତୁ। ସେ ସୁଯୋଗ ଆଜି ମିଳିଛି ଆପଣଙ୍କୁ। କେବଳ ଦିଟା ଲୋକଙ୍କୁ ମିଳେ, ଗୋଟେ ହେଲା ରାଜନୀତି, ଆଉ ଗୋଟେ କାହାକୁ ସିଙ୍ଗର। ସିଙ୍ଗର ତ ଆଜି ରହିଯାଇଛି ଭୁବନେଶ୍ୱରରେ, ତେଣୁ ତମେ ଆପଣ ହିଁ ଆଙ୍କରିଂ କରନ୍ତୁ। ଭଡ଼ାରେ ମାଗଣାରେ ଯାହା ପାଇଲେ ଲୋକ ସେଇଟାକୁ ସବୁବେଳେ ଆଲାଉ କରନ୍ତି। ହଉ, ଆମେ ଷ୍ଟାର୍ଟ କରିବା। ମୁଁ ବିଷ୍ଣୁ ଭାଇ ଆଗତୁରା ମୁଁ ତମକୁ କହିଦେଉଛି କ'ଣ କ'ଣ କହିବି ବୋଲି, ସ୍କ୍ରିପ୍ଟ ଦେଇଦେଉଛି ତମକୁ। ସେ ଆଗ ତାର ସାଂସାରିକ ଜୀବନ ଷ୍ଟାର୍ଟ କରିଛି, ଆଉ ମୋ ହିସାବରେ ସେ କିଛିଟା ନୂତନ ମ୍ୟାରେଡ୍ ପିଲା, ଯିଏ ବି ଅଲରେଡ଼ି ଏକ୍ସପିରିଏନ୍ସ, ହଁ ସରି, ନୂତନ ମ୍ୟାରେଡ୍ ପିଲା ହେଲା। ଆଉ ଏ ନାଇଁ, ବାହା ହେଇଯିବା। ସ୍ମଲ୍ ମୋଟିଭେସନ୍, ଧୀରେ ଧୀରେ କହିବ ସବୁ ଟିକେ। କେମିତି ଆମେ ଇଏ କରିବା, କ'ଣ କହିଲ? ଏ ବାଲି ରଖିଦେଇଛନ୍ତି, ଛାଡ଼ିଦିଅ। ବାହାଘରିଆ ଜୀବନଟାକୁ କେମିତି ଆମେ ସୁଖମୟ କରିପାରିବା? ନାଇଁ, ଏଠି ବାଲି ଲାଗିଛି, ପେନ୍ଟା ଖରାପ ହେଇଯିବ।
ସର ଆସିଲା।
ନୋ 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 ନୋ, ନାହିଁ ନାହିଁ। ହଁ ମାନସୀ ମ୍ୟାଡ଼ାମ, ନାଇଁ, ଆପଣ ଏ ଫେସବୁକରେ ବହୁତ ଆକ୍ଟିଭ ଅଛନ୍ତି। କିଛି କିଛି
କିଛି ହବନି।
ଆମ ଏଜ୍ରେ ପ୍ରାୟତଃ ଏମିତି ହେଇଥାଏ କି ଆମର କି ଲାଇଫରେ କିଏ ସେମିତି ଯେଉଁ ପସନ୍ଦିଦା ମର୍ଦ କିମ୍ବା ପସନ୍ଦିଦା ଔରତ ଆସିଥାନ୍ତି, କିମ୍ବା ସେ ଚାଲି ବି ଯାଇଥାଇ ପାରନ୍ତି, ଯେମିତି ବ୍ରେକଅପ୍ ବି ଥାଇପାରେ, କିମ୍ବା ଯାହାଙ୍କର କ୍ରସ୍ ଥାଏ। ତ ମୁଁ ଏତିକି କହିବି, ତାଙ୍କୁ ଟିକେ ମନେ ପକେଇବେ ଆଖି ବନ୍ଦ କରିକି, ଆଉ ଏଇଟାକୁ ଫିଲ୍ କରିବେ। ତ ଯେବେ ସିଏ ତୁମ ଲାଇଫରେ ଆସନ୍ତି, କେମିତି ସେଇଟା ଫିଲ୍ ହୁଏ। ଉପମା ଦେଇଛି, ମାନେ ତୁଳନା ଦେଇକି ବନେଇଛି। ଯେମିତି ବର୍ଷାର ନାଦ, ଶାମୁକା ମଧ୍ୟରେ ମୁକ୍ତାର ସ୍ନିଗ୍ଧ, କୁମୁଦ ପାଖୁଡ଼ାରେ ଚନ୍ଦ୍ରମା ସ୍ପର୍ଶ, ବର୍ଷା ଆଗମନେ କେକିର ନୃତ୍ୟ, ଶୀତୁଆ ସକାଳର ସେ କାକର ଟୋପା, ପୂର୍ଣ୍ଣମୀ ରାତ୍ରିର ସେ ଭରା ଚନ୍ଦ୍ରମା, ଲୋଚନ ତାହାର ଘନ କାନନ, ମୁଖମଣ୍ଡଳ ଯେ ମନ୍ମଥ ସମ, କଣ୍ଠରେ ତାହାର ପିକର ସ୍ୱର, ବଚନରେ ତାର ଘୃତ ଅମୀୟ ରସ, ସହସ୍ରାଂଶୁ ତେଜ ରୂପେ ବିମୋହ, ନୟନ ପିତୁଳା ଯେ ନୀଳ ସାଗର, ଦିବସ ମୋର ସେ ରାତ୍ରିର ଆଭାସ, ସେ ମୋର ପ୍ରାତଃ ସେ ମୋ ପ୍ରଦୋଷ।
ଇଏ ମହାପୁରୁଷ ଖାଲି ନୀଳକଣ୍ଠ ବାବୁଠୁ କ'ଣ ଲାଞ୍ଚ ଖାଇଥିଲେ ମୁଁ ଜାଣିନି, ତାକୁ ଦେଖେଇ ଦଉଥିଲେ। ଆମେ ରିକ୍ୱେଷ୍ଟ କଲୁ, ଭାଇ ଆମେ ଟିକେ ସ୍ଲୋ ଅଛୁ, ଆମକୁ ଟିକେ ସ୍ପିଡ କରେଇ ଦିଅ। ଏ ନୀଳକଣ୍ଠ, ତାକୁ ଜମା ଦେଖିବୁନୁ। ମୁଁ କହିଲି ଭଗବାନ, ତୁ ଦେଖେ, ତୋ ମୁଣ୍ଡରେ ସବୁ ବାଳ ଉପୁଡ଼ିବ, ଦେଖେ। ସେୟା ହେଇଛି, ସବୁ ଉପୁଡ଼ିଛି, କାହା ଭଳିଆ ଦେଖାଯିବ। ଆମ କି ଚନ୍ଦନ ତ ଆମର ଭେରି ଗୁଡ୍। ହଉ ମନ୍ମିତା, ରାଗ ତ ଯାହା ରହିଲା, ଟପିକ୍ ସେୟା ରହିବ, କ'ଣ ଥିଲ, ଏବେ କ'ଣ ହେଇଛ, ଆଉ କ'ଣ କିଛି ରିଗ୍ରେଟ୍ ଅଛି କି ସେତେବେଳେ ଟାଇମ୍ର ଯୋଉଟା ପ୍ରକାଶ କରିପାରୁନ ଆଉ ଏବେ କିନ୍ତୁ ତମେ ଫିଲ୍ କରୁଛ, ସେ ବିଷୟରେ ବି କହିପାରିବ।
ଥିଲି ତ ମୁଁ ଗୋଟେ କୂପମଣ୍ଡୁକ ଭଳିଆ ନିହାତି ହେଲା। ଖାଲି ଆଉ କିଏ ଚିହ୍ନିନି କୁହ। ସାଙ୍ଗସାଥି ବିଲକୁଲ ବି କରିନି ହେଲା। ସେ ଜିନିଷଟା ମୁଁ ଯେତେବେଳେ ଭେଟନାରୀ କଲେଜକୁ ଗଲି, ସେତେବେଳେ ମୋର ଦୁଇଟା ବହୁତ ଭଲ ସାଙ୍ଗ ହେଲେ। ଆଉ ସେଠି ମୁଁ ବହୁତ ରିଗ୍ରେଟ୍ କରିଛି କି ମୁଁ ମୋ ସ୍କୁଲ ଲାଇଫଟା ଏନ୍ଜୟ କରିନି, ବିଲକୁଲ ବି ଏନ୍ଜୟ କରିନି। ଆଉ ଏବେ ବି ସେଇଟା ମାନେ ମୋର ରିଗ୍ରେଟ୍ ରହିଗଲା। ଆଗକୁ ସେ ସିଚୁଏସନଟା କେବେ ଆସିବନି। ତ ଯିଏ ବି ଆଗକୁ ଯାଉଛନ୍ତି, ମାନେ ଆମେ ସମସ୍ତେ ହିଁ ଫ୍ୟାମିଲି ଗୋଟେ ଗଢ଼ିବା, ତ ମୁଁ କହିବି କି ପିଲାଙ୍କୁ ଆଗ ଏନ୍ଜୟ କରିବା ପାଇଁ ଛାଡ଼ନ୍ତୁ। ଲାଇଫ୍ ଏନ୍ଜୟ କରିକି ହିଁ ଲାଇଫ୍ ଗଢ଼ି ହେଇଯିବ।
ଲୁଇର ଲୁଇ ବିଷୟରେ ବା କ'ଣ କହୁଥିଲି?
ହଉ, କହ କହ, ମୁଁ ସୁଟ୍ କରେ।
ଲୁଇକି ଯେତେବେଳେ ମୁଁ ଫାଷ୍ଟ ମିଶିଲି, ଯେତେବେଳେ ଭୁବନେଶ୍ୱରରେ ଲୁଇ ଥିଲା, ଲିପ୍ସା ପାଖରେ ଥିଲା, ଲୁଇ ଏତେ ଇନୋସେଣ୍ଟ ଥିଲା ନା, ଗଲେ ବସ୍ ଷ୍ଟାଣ୍ଡ ପାଇବ, କୋଉଠି ଗଲେ କ'ଣ ପାଇବ। ତଥାପି ମାନେ ଏତେ ଆକ୍ଟିଭ ହେଇକିରି, ଏତେ ସୋସିଆଲିଷ୍ଟ ହେଇକିରି ଏତେ ଆଗକୁ ଆସିପାରିଲା। ମୁଁ ସମସ୍ତଙ୍କୁ କହିବି, ସମସ୍ତେ ବ୍ଲଗିଂ କର। ସବୁ ଝିଅମାନଙ୍କୁ କହିବି, ସମସ୍ତେ ବ୍ଲଗିଂ କର। ତୁ ତ ରିଙ୍କି କହୁଛି, ତୁ କହିଲୁ ନା ପୁରା ମାନେ ତୋ ଲାଇଫଟା ପୁରା ବୋରିଂ ବୋରିଂ ଅଛି, ଚାକିରି ଛାଡ଼ିଦେ, ବ୍ଲଗିଂ କର, ଫେମସ୍ ହେଇଯିବୁ, ଆଉ ଏସବୁ ବି ହବାକୁ ପଡ଼ିବନି ତୋତେ, ନାଲି ବତିରେ ଆସିବାକୁ ପଡ଼ିବନି, ତୁ ଗୋଟେ ମର୍ସିଡିଜ ଆର ବର୍ଷ ଆଣିକିରି ଆସିବୁ। ମନେକରି ଏ ବର୍ଷଠୁ ବ୍ଲଗିଂ ଷ୍ଟାର୍ଟ କର, ଆଜିଠୁ ଟିକେ ବ୍ଲଗିଂ ଷ୍ଟାର୍ଟ କର।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମର ପିଲା ସବୁ ତାଙ୍କ ମେମୋରି କହୁଥିଲେ, କିଏ କେମିତି ଏବେ ଅଛନ୍ତି, ଆଗରୁ କେମିତି ଥିଲେ। ଆଉ ଏବେ ଆମେ ଟିକେ ସମସ୍ତେ ବୁଲାବୁଲି କରୁଛେ। ଆଉ ଅଧା ପିଲା ସବୁ ବିଚ୍ ପାଖକୁ ପଳେଇଲେଣି, ଆଉ ଆମେ ଟିକେ ଏପଟେ ବୁଲାବୁଲି କରିକିରି ଏବେ ପୁଣି ବିଚ୍ ପାଖକୁ ଯିବା। ଆଉ ଏମିତି ଆଜି ଚାଲିଛି। ଆଉ ବହୁତ ଦିନ ପରେ ସବୁ ଆମ ପୁରୁଣା ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ନା। ତ ସାଙ୍ଗମାନେ, ଏବେ ଆମର ପିଲା ସବୁ ପଳେଇ ଆସୁଛନ୍ତି ଆମର ବିଚ୍ ପାଖକୁ। ଏବେ ଆମର ଫଟୋ ସୁଟ୍ ହବ ସବୁ ପିଲାଙ୍କର। ଏଠି ସବୁ ମଜାମସ୍ତି ଏବେ ପିଲାଙ୍କର ଚାଲିଛି। ଏ ଲିପଷ୍ଟିକ୍ ବୟ ଯାଅ, ଡକା ହଉଛି। ଚାଲ, ଫଟୋ ଉଠା ହବ ଏବେ ଆମର, ଫଟୋ ଉଠା ହବ।
ଫଟୋ ଉଠଉଛୁ ନା କଣ?
କେକ୍ କଟିଂ ହବ, ତ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଏସବୁ ଆମ ଫଟୋ। ଏ ଆସ, ଏ ଯିଏ କେକ୍ ଖାଇବ ପଳେଇ ଆସ। ଏଠି ଏବେ ଆମର ସବୁ ସିଟ୍ ଆରେଞ୍ଜମେଣ୍ଟ ଚାଲିଛି, ଖାଇବା ପିଇବା ହବ। ଟାଇମ୍ ବି ଲେଟ୍ ହେଇଗଲାଣି, ପିଲାମାନେ ସବୁ ଆରେଞ୍ଜ କରୁଛନ୍ତି। ଆମର ସାଲାଡ଼ ପାଇଁ ସବୁ କଟାକଟି ଚାଲିଛି। ଚିକେନ ପକୋଡ଼ା ବହୁତ ସାରା କ'ଣ ବଳି ଯାଇଛି। ଏଇଟା ଆମର କୋବି ହେଇଛି, ଏଇଟା ଖାଲି ଟିକେ କାଢ଼ିଲୁ। ଏଇଟା ମେନ୍ ଆଇଟମ୍ ମଟନ୍, ଆଉ ଏଇଟା ଆମର ଭାତ। ତ ଭାଇନା ଆମର ସବୁ ଆଜି ରୋଷେଇବାସ କରିଛନ୍ତି। ଏଇଟା ମସରୁମ୍ ଚିଲି ହେଇଛି। ଆମର ଖାଇବା ପିଇବା ପ୍ରୋଗ୍ରାମ। ତ ଏଠି ସବୁ ପତ୍ର ବନା ହେଇଗଲା। ଆଣ ଆଣ, ଭୋକ ହେଲା। ସବୁଆଡ଼େ ସମସ୍ତେ ବସି। ତୁ କେତେ ଖାଇବୁ କେତେ?
ବହୁତ ସାରା ଆଜି ଖାଇବି, ଏନ୍ଜୟ କରିକି ଯିବି।
ଆଚ୍ଛା ହଉ। ମାନେ ଆମର ଆଇଟମ୍ ହେଇଛି ଭାତ, ଡାଲି, ଚିଲି କୋବି ଆଉ ମଟନ୍। ତ ଚାଲନ୍ତୁ ଉଡ଼େଇବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ବ୍ୟାଚ୍ ଫିଷ୍ଟିକି ଯାଇଥିଲି ଆଉ ବହୁତ ସାରା ଆମେ ମଜାମସ୍ତି କଲୁ। ଆଉ ମାନେ ଏତେ ଦିନ ପରେ ସବୁ ପୁରୁଣା ସାଙ୍ଗମାନଙ୍କୁ ଦେଖା ହେଇକିରି ବହୁତ ହି ଖୁସି ଲାଗିଲା। ତ କ'ଣ କହିବି, ମାନେ ପିଲାମାନେ ସବୁ ମାନେ ଚେଞ୍ଜ ହେଇଯାଇଛନ୍ତି, ମାନେ ରୂପ ରଙ୍ଗ ସବୁ ଚେଞ୍ଜ ହେଇଯାଇଛି। ସମସ୍ତଙ୍କୁ ଏତେ ଦିନ ପରେ ଦେଖି ମାନେ ଭିତରୁ ଗୋଟେ ଖୁସି ଲାଗିଲା। ଆଉ ମୁଁ ସବୁ ମାନେ ଆମ ପିଲା କଣ୍ଟିନ୍ୟୁ 2-3 ବର୍ଷ ହେଲା କରୁଛନ୍ତି। ଯେହେତୁ ମୁଁ ମୁମ୍ବାଇରେ ରୁହେ, ଆସିକିରି ଜଏନ୍ କରିପାରେନି। ସବୁବେଳେ ଗ୍ରୁପ୍ରେ ଅପଡ଼େଟ୍ ଦେଖାରେ ୟାର ଏତେ ସବୁ ମଜାମସ୍ତି କରୁଛନ୍ତି, କିନ୍ତୁ ଏଥରକ ଯାହା ବି ହଉ ତ ମାନେ ମୁଁ ଥିଲି ତ ବ୍ୟାଚ୍ ଫିଷ୍ଟ ହେଲା, ତ ମୁଁ ବି ଯାଇଥିଲି, ଏନ୍ଜୟ କଲି। ତ ଆପଣମାନେ ତ ଦେଖିଲେ। ଆପଣମାନଙ୍କୁ ଯଦି ବି କେଉଁଠି ନା କେଉଁଠି ସୁଯୋଗ ମିଳୁଛି ଆପଣମାନଙ୍କ ସହିତ, ମାନେ ଆପଣମାନେ ଆପଣଙ୍କର ପିଲାଦିନର ସାଙ୍ଗମାନଙ୍କ ସହିତ କିଛି ମିଟ୍ କରିବା ପାଇଁ ଏମିତି କିଛି ପ୍ରୋଗ୍ରାମ୍ ହେଉଛି, ତ ଆପଣମାନେ ବି ନିହାତି ଯାଆନ୍ତୁ ଆଉ ବହୁତ ସାରା ମଜାମସ୍ତି ହେବ, ଆପଣମାନେ ବି ଏନ୍ଜୟ କରିବେ। ତ ଏ ଭିଡ଼ିଓରେ ଏତିକି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି କି ଇଏ ତ ଅଲରେଡ଼ି ପଳେଇଛନ୍ତି ସାଉଦି, ତ ମୁଁ ଅଛି, ତ ମୁଁ କ'ଣ ପାଇଁ ଯାଇନି ଆଉ ଯିବି କି ନାହିଁ, ଆପଣମାନଙ୍କୁ ଆଉ ଗୋଟେ ପୁରା ଡେଡିକେଟେଡ଼ ଭିଡ଼ିଓ ନେଇକରି ଆସିବି। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ତ ଗୋଟେ ଭିଡ଼ିଓରେ ଆପଣମାନଙ୍କର ଯାହା ବି ସବୁ କୋଶ୍ଚିନ୍ ଅଛି ମୁଁ କ୍ଲିୟର କରିବି। ତ ସେ ଭିଡ଼ିଓଟାକୁ ୱେଟ୍ କରିଥାନ୍ତୁ। ଏ ଭିଡ଼ିଓରେ ଏତିକି, ଦେଖା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।